ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଗତକାଲି ସଂକ୍ରମିତଙ୍କ ସଂଖ୍ୟା 4000 ଉପରେ ଥିବାବେଳେ ଆଜି 3000କୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 3329 କୋଭିଡ୍ ପଜିଟିଭ୍। 1934 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1395। ସେହିପରି 18 ବର୍ଷରୁ କମ୍ ବର୍ଗରେ ଚିହ୍ନଟ ହେଲେ 504 ସଂକ୍ରମିତ। ପୁଣି ବର୍ଷାରେ ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 3 ତାରିଖରୁ ରାଜ୍ୟରେ ବଦଳିବ ପାଗ। 4ରୁ ହେବ ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ସମେତ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଶରେ 2 ଲକ୍ଷରୁ ଖସୁନି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଚିହ୍ନଟ ହେଲେ 2,09,918 ସଂକ୍ରମିତ। ସେହିପରି ଦେଶରେ ଗତ 24 ଘଣ୍ଟାରେ 959 ସଂକ୍ରମିତଙ୍କ ଜୀବନ ନେଇଛି କରୋନା। ଫଳରେ ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,95,050କୁ ବୃଦ୍ଧି। ସଂସଦରେ ଆଜିଠୁ ବସିବ ବଜେଟ୍ ଅଧିବେଶନ। ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଉପସ୍ଥାପିତ ହେବ ଇକୋନୋମିକ୍ ସର୍ଭେ ରିପୋର୍ଟ। ଆସନ୍ତାକାଲି 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବିଗ୍ ବସ୍ ସିଜନ୍ 15ରେ ତାଜ ପିନ୍ଧିଲେ ତେଜସ୍ୱୀ ପ୍ରକାଶ। ଟପ୍ 3ରେ ତେଜସ୍ୱୀ, କରଣ କୁନ୍ଦ୍ରା ଓ ପ୍ରତୀକ ସହଜପାଲଙ୍କୁ ସ୍ଥାନ ମିଳିଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ବିଜେତା ହୋଇଛନ୍ତି ତେଜସ୍ୱୀ। ଟ୍ରଫି ସହ ମିଳିଲା 40 ଲକ୍ଷର ପୁରସ୍କାର ରାଶି।